ମହଙ୍ଗା ପଡ଼ିଲା ମହିଳା ବାନ୍ଧବୀଙ୍କୁ ସୋସିଆଲ ମିଡିଆରେ ଗାଳିଗୁଲଜ ସହିତ ଅଶ୍ଳୀଳ ଇଙ୍ଗିତ କରିବା। ଘଟଣା ନେଇ ଯୁବତୀ ଜଣକ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିବା ବେଳେ ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ତାଙ୍କ ନାଁ ଶୋଭନ କୁମାର। ଅଭିଯୋଗ ଅନୁସାରେ 2018 ମସିହାରେ ଜଣେ ଯୁବତୀଙ୍କ ସହିତ ଶୋଭନଙ୍କର ସୋସିଆଲ ମିଡିଆରେ ପ୍ରେମ ହୋଇଥିଲା। ଏହାପରେ ଉଭୟ ବାହା ହେବା ପାଇଁ ସ୍ଥିର କରିଥିଲେ। ଏମିତିକି ପରିବାର ଲୋକଙ୍କ ସହମତିରେ ଉଭୟଙ୍କର ନିର୍ବନ୍ଧ ମଧ୍ୟ ହୋଇଥିଲା। ତେବେ ପରେ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହେବା ପରେ ଶୋଭନ ସୋସିଆଲ ମିଡିଆରେ ଯୁବତୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ବାହାଘର ବୋଲି ଏନଗେଜମେଣ୍ଟ ହେଇଥିଲା। ଆମେ ପଛରେ ଜାଣିଲୁ ସେ ଏଇଟା ଗୋଟେ ଖରାପ ଚରିତ୍ର। ଆଉ ସେ ଫେସବୁକ୍ରେ ଆସିକି ଲାଇଭ୍ ଆସିକି ଖରାପ ଭାଷା, ଅଶ୍ଳୀଳ ଭାଷାରେ କହିବା, ଆମେ ତାଠୁ ଏତେ ଟଙ୍କା ଖାଇଯାଇଛୁ, ମିଛ ମିଥ୍ୟା ସବୁ ଅଭିଯୋଗ କରେ, ସମସ୍ତଙ୍କୁ ଖରାପ ବ୍ୟବହାର କରେ। ତାପରେ ଆମେ କ୍ରାଇମବ୍ରାଞ୍ଚକୁ ଏଫଆଇଆର୍ ଦେଇଥିଲୁ, ସେ ତାକୁ ଆରେଷ୍ଟ କରିଛନ୍ତି।